ସାଧାରଣତଃ ଅନେକ ଲୋକ ସକାଳ ଜଳଖିଆରେ ଅଣ୍ଡା ଖାଇବାକୁ ପସନ୍ଦ କରିଥାନ୍ତି। ଅଣ୍ଡାରେ ପ୍ରୋଟିନ୍ ଭରପୁର ପରିମାଣରେ ଥାଏ। ଅଣ୍ଡାକୁ ପ୍ରୋଟିନ୍ର ସବୁଠାରୁ ଉତ୍କୃଷ୍ଟ ଉତ୍ସ ବୋଲି କୁହାଯାଏ। ଅଣ୍ଡାକୁ ଯେ କେବଳ ଜଳଖିଆରେ ଖିଆଯାଏ ତାହା ନୁହେଁ, ଅଣ୍ଡାକୁ ଲଞ୍ଚ ଓ ଡିନରରେ ମଧ୍ୟ ଖିଆଯାଏ। ତେବେ ସବୁଠାରୁ ଭଲ କଥା ଏହା ଯେ ଏହାର ପ୍ରସ୍ତୁତି ପ୍ରଣାଳୀ ଅତ୍ୟନ୍ତ ସହଜ। ଅତି ସହଜରେ ଓ ଖୁବ୍ ଶୀଘ୍ର ମଧ୍ୟ ଏହା ପ୍ରସ୍ତୁତ ହୋଇଯାଏ। ତେବେ କିଛି ରିସର୍ଚ୍ଚରେ ଏହା ଜଣାପଡ଼ିଛି ଯେ କିଛି ଏପରି ରୋଗରେ ପୀଡ଼ିତ ବ୍ୟକ୍ତି ଅଣ୍ଡା ଖାଇବା ଉଚିତ ନୁହେଁ, କାରଣ ଅଣ୍ଡା ଖାଇବା ଦ୍ୱାରା ସେହି ରୋଗୀଙ୍କର କିଛି ଅଙ୍ଗ ନଷ୍ଟ ହୋଇଯିବାର ଆଶଙ୍କା ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ରୋଗ ବିଷୟରେ। ହୃଦୟ ସହିତ ଜଡ଼ିତ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଅଣ୍ଡା ଖାଇବା ଉଚିତ ନୁହେଁ। ଅଣ୍ଡା ଖାଇବା ଦ୍ୱାରା ସେମାନଙ୍କର ରୋଗ ବଢ଼ିପାରେ। ଏହି କାରଣରୁ ସେମାନଙ୍କ ଶରୀରରେ ରକ୍ତ ସଞ୍ଚାଳନରେ ସମସ୍ୟା ଦେଖାଦେଇପାରେ, ଯାହା ତାଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଅଣ୍ଡା ଶରୀରକୁ ଗରମ ପ୍ରଦାନ କରେ। ଏହିପରି ପରିସ୍ଥିତିରେ ଯଦି କୌଣସି ବ୍ୟକ୍ତି ଡାଇରିଆ ରୋଗରେ ପୀଡ଼ିତ ଥାଆନ୍ତି, ତେବେ ସେମାନେ ଅଣ୍ଡା ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କ ପେଟଜନିତ ସମସ୍ୟା ଅଧିକ ବଢ଼ିପାରେ। କୋଷ୍ଠକାଠିନ୍ୟରେ ପୀଡ଼ିତ ଥିବା ବ୍ୟକ୍ତି ଅଣ୍ଡା ଖାଇବା ଉଚିତ ନୁହେଁ, କାରଣ ଏହା ତାଙ୍କ ଶରୀରର ହଜମ ପ୍ରକ୍ରିୟାରେ ଜଡ଼ିତ ସମସ୍ୟାକୁ ଆହୁରି ବୃଦ୍ଧି କରିଥାଏ। କୋଲେଷ୍ଟ୍ରଲରେ ପୀଡ଼ିତ ଥିବା ବ୍ୟକ୍ତିମାନେ ଆଦୌ ଅଣ୍ଡା ଖାଇବା ଉଚିତ ନୁହେଁ, କାରଣ ଅଣ୍ଡାର କେଶରରେ ଅଧିକ ଫ୍ୟାଟ୍ ଅଂଶ ରହିଥାଏ। ଫଳରେ ଏହାକୁ ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲର ମାତ୍ରା ଅଧିକ ବଢ଼ିଯାଇଥାଏ। ମଧୁମେହ ରୋଗୀମାନେ ଅଣ୍ଡା ଖାଇବାଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଅଣ୍ଡାରେ ଥିବା ଧଳା ଅଂଶ ମଧୁମେହର ମାତ୍ରାକୁ ବଢ଼ାଇପାରେ। ଯଦି ଆପଣଙ୍କୁ ଅଣ୍ଡା ଖାଇବା ପସନ୍ଦ, ତେବେ ନିଶ୍ଚିତ ଭାବରେ ଥରେ ଡାକ୍ତରଙ୍କ ସହିତ ପରାମର୍ଶ କରିନେବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।